ଶିଶୁଟିର ବୟସ ଏବେ 9 ବର୍ଷ ଅତିକ୍ରମ କରିସାରିଛି। ଯେଉଁ ବୟସରେ ପାଠ ପଢ଼ିବା ସହ ଖେଳକୁଦ କରିବା କଥା, ସେହି ବୟସରେ ଶଯ୍ୟାଶାୟୀ ହୋଇ ରହିଛି। ଗୋଟିଏ ଦୁର୍ଘଟଣାରେ ଅବସ୍ଥା ଏମିତି ହେଲା ଯେ ଶିଶୁଟି ଖଟରୁ ଉଠିବା ମଧ୍ୟ ସମ୍ଭବ ହେଉନାହିଁ। ଶିଶୁଟିର ଏଭଳି ଦୟନୀୟ ଅବସ୍ଥା ଦେଖି ଦେଖି ଅସହାୟ ହୋଇଛନ୍ତି ତାହାର ବାପା ଓ ମା। ତେବେ ଏହି ଶଯ୍ୟାଶାୟୀ ଅବସ୍ଥାରେ ଥିବା ଶିଶୁଟି ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ପଞ୍ଚାୟତ ଅନ୍ତର୍ଗତ ମୁହୁରୁଣ୍ଡି ଗ୍ରାମର ଦୁର୍ଯ୍ୟୋଧନ ବେହେରା ଓ ବାସନ୍ତୀ ବେହେରାଙ୍କ 9 ବର୍ଷର ପୁଅ ଅନିକେଶ ବେହେରା। ସୂଚନା ଅନୁସାରେ ଅନିକେଶ ମୁହୁରୁଣ୍ଡି ପ୍ରାଥମିକ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ଗତ ମେ ମାସ 10 ତାରିଖ ଦିନ ସାଇକେଲରେ ଗ୍ରାମରେ ଥିବା ଏକ ଦୋକାନକୁ ଯାଇ ଫେରୁଥିବା ସମୟରେ ସାଇକେଲରୁ ପଡ଼ିଯାଇଥିଲେ। ହେଲେ ଏହି ଦୁର୍ଘଟଣାରେ କୌଣସି ଖଣ୍ଡିଆ ଖାବରା ହୋଇନଥିବା ବେଳେ ସେ ବାରମ୍ବାର ବାନ୍ତି କରୁଥିଲେ। ଏନେଇ ବାପା ଦୁର୍ଯ୍ୟୋଧନ ବେହେରା ପୁଅକୁ ଖପ୍ରାଖୋଲ ଡାକ୍ତରଖାନାକୁ ନେଇଥିବା ବେଳେ ସେଠାରୁ ଉନ୍ନତମାନର ଚିକିତ୍ସା ପାଇଁ ପାଟଣାଗଡ଼, ବଲାଙ୍ଗୀର ଏବଂ ଶେଷରେ ବୁର୍ଲା ଡାକ୍ତରଖାନାକୁ ଡାକ୍ତର ସ୍ଥାନାନ୍ତରିତ କରିଥିଲେ। ତେବେ ବୁର୍ଲା ଡାକ୍ତରଖାନାରେ ମେ 12 ତାରିଖ ଦିନ ଅନିକେଶର ପେଟର ଅସ୍ତ୍ରୋପଚାର କରି ଡାକ୍ତର ତାକୁ ଘରକୁ ଫେରାଇ ଦେଇଥିଲେ। ଗୋଟିଏ ମାସ ବିତିଯାଇଥିଲେ ସୁଦ୍ଧା ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ କିଛି ମଧ୍ୟ ଉନ୍ନତି ନ ହେବାରୁ ପୁଣି ବିଭିନ୍ନ ସ୍ଥାନକୁ ଚିକିତ୍ସା ପାଇଁ ନେଇଥିଲେ ଅନିକେଶର ବାପା ଓ ମା। ଶିଶୁ ଅନିକେଶ ବେହେରାର ବାପା ଓ ମା ଗରିବ ଶ୍ରେଣୀର ହୋଇଥିବାରୁ ନିଜ ପୁଅକୁ ଉଚ୍ଚତର ଚିକିତ୍ସା କରିବାରେ ଅସମର୍ଥ ଅଟନ୍ତି। ଶିଶୁଟି ବସି ପାରୁନଥିବା ଏବଂ ଚାଲି ପାରୁନଥିବା ବେଳେ କିପରି ଭାବରେ ଆରୋଗ୍ୟ ହେବ, ସେହି ଚିନ୍ତାରେ ରହିଛନ୍ତି ତାହାର ବାପା ଓ ମା। ଶିଶୁର ଅବସ୍ଥା ଦେଖି ଶିଶୁର ବାପା ମା କୋହଭରା କଣ୍ଠରେ ଶିଶୁର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ଦୁର୍ଯ୍ୟୋଧନ ବେହେରା।
କେନ୍ ଗାଁ?
ମରୁଣ୍ଡି।
କେନ୍ ପଞ୍ଚାୟତ?
ଖପ୍ରାଖୋଲ। ମୋର୍ ପୁଅ ନାଁ ହେଉଛି ଅନିକେଶ ବେହେରା।
କାଣା ହେଇଛେ ତାଙ୍କୁ?
ତାମାନେ ପଡ଼ିକି ରହୁଥିଲା ଆରୁ ସାଇକେଲରେ ହିଟି ପଡ଼ିଲା। ହିଟି ପଡ଼ିଲା ପରେ ଅପରେସନ୍ କଲେ। ଅପରେସନ୍ କଲା ପରେ ମୁଇଁ ମୋତେ କହିଲେ ପାଟନାଗଡ଼ନୁ ଯାଇକରି ମୁଇଁ ବଲାଙ୍ଗୀରରେ ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କରି ସାରିନି ପରେ ମୋତେ କହିଲେ ସେମାନେ ବୁର୍ଲା ନିଅ ବୋଲେ। ବୁର୍ଲାନ ଅପରେସନ୍ କରିସାରିନି। ମାସେ ସାରିଲା ପରେ ଫେର୍ ତାକେ ଟେଷ୍ଟ କରାବା ନେଇଥିନି। ମୁଇଁ ନେଇଥିନି ଯେ ସେମାନେ ଫେର୍ କହିଲେ ତୁମର ଛୁଆଟା ଶୁଖି ଯାଉଛେ ବୋଇଲେ ଡକ୍ଟରମାନେ, ତାକେ କଟକ ଲେଖିଦେମୁ ବୋଇଲେ। ହଁ ଯେ ମୁଇଁ ଠିକ୍ ଅଛି, ମୁଇଁ ପଇସା ପତ୍ର ଯୋଗାଣ କରିମି, ଗରିବ ଲୋକ କେନେ ପାଇମି, ମୋତେ ଘରକେ ଦିଅ ଲେଖିଦିଅ ବୋଲି କହିନି ଆରୁ ଭାଗି ଆନି। ହଁ, ସରକାର ମୋତେ ଜାଣା ସୁବିଧା ଦେବେ ତାନା କରିମି।
Hello everyone, I am Rabia Hassan, an ex-student of CNC Balangir, currently pursuing CA. I am here to share with you my experience with CNC. Although half of my academic session went in online mode, I will always be grateful to my teachers for their rigorous support and guidance, which helped me in securing a good rank in the university exams. There are many opportunities which CNC provides, like debates, seminars, business quiz, food fest and sports, which help in building one's confidence and increasing knowledge. It also helps in learning teamwork and bonding well with their batchmates and create memory for a lifetime. So overall, CNC provides a platform where one can excel in many ways along with academics. So thank you for listening.
Mahabir Higher Secondary School, Puintala, Balangir ବିଗତ 2014ରୁ କଳା କ୍ଷେତ୍ରରେ ଶିକ୍ଷା ପ୍ରଦାନ କରି ଆସୁଅଛି ଓ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଫଳାଫଳ ପ୍ରଦାନ କରି ଆସୁଅଛି। ଏବର୍ଷଠାରୁ ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ମଧ୍ୟ ଶିକ୍ଷା ଦେବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ପୁଅ ଝିଅମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହ ବିଜ୍ଞ ଅଧ୍ୟାପକ ଅଧ୍ୟାପିକାମାନେ ଶିକ୍ଷାଦାନ କରି ଆସୁଛନ୍ତି। 24 ଘଣ୍ଟା ଇଲେକ୍ଟ୍ରିକ୍ ସୁବିଧା, ଭଲ ଖାଦ୍ୟ ସହ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ସୁବିଧା ରହିଅଛି। ଆଡମିସନ୍ ପାଇଁ 9853608113 କିମ୍ବା 7537902647ରେ ଯୋଗାଯୋଗ କରନ୍ତୁ।
ମୋ ନାଁ ଚୁମନ କୁମାର ପ୍ରଧାନ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼େ। ଏନେ ମୋ କ୍ଲାସ୍ ହଉଛେ +2 ସେକେଣ୍ଡ ଇୟର୍। ଏନେ ମୁଇଁ ବର୍ଷେ ରହି ସାରିଲିନ। ଏନେ ହାଇଲି କ୍ୱାଲିଫାଏଡ଼ ଟିଚର୍ ଷ୍ଟାଫ୍ ଅଛନ୍, ଭଲ୍ ପାଠ ପଢ଼ାସନ୍ ଆଉ କମ୍ପ୍ୟୁଟର ଫ୍ୟାସିଲିଟି ବି ଅଛେ। ହଷ୍ଟେଲ ଫ୍ୟାସିଲିଟି ବି ଭଲ୍ ଅଛେ, ପାନିର ସୁବିଧା ମସ୍ତ ଅଛେ, ସବୁ ପ୍ରକାର ଫ୍ୟାସିଲିଟି ଦିଆହେଇଛେ ଷ୍ଟୁଡେଣ୍ଟମାନକେ।
ମୋର୍ ନାଁ ସୁମନ ସୁରଚି ସାହୁ। ମୁଇଁ ମହାବୀର ହାୟର ସେକେଣ୍ଡାରୀ ସ୍କୁଲ ପୁଇଁତଲା ଛାତ୍ରୀ ଏ। ମୁଇଁ +2 ସେକେଣ୍ଡ ଇୟର୍ ପଢ଼ୁଛେଁ। ମୁଇଁ ଇନ ବର୍ଷେ ପଢ଼ି ସାରିଲିନ। ମୁଇଁ ହଷ୍ଟେଲର ଛାତ୍ରୀ ଏ।
ମୁଇଁ ପହେଲା ହଷ୍ଟେଲରେ ରହୁଛେଁ ଆଉ ଏଇ ହଷ୍ଟେଲ ବହୁତ ଭଲ ଲାଗୁଛେ ମୋତେ। ଏଠାରେ ବହୁତ ଭଲ ସୁବିଧା ଅଛି, ଟିଚର୍ ମାନେ ବହୁତ ଭଲ ଆମକୁ ଶିକ୍ଷାଦାନ କରନ୍ତି। ମୁଇଁ ମୋର୍ ଜୁନିୟର ମାନକେ କହିବାର୍ ଲାଗି ଚାହୁଁଛେ ଯେ ସେମାନେ ଏଇ ମହାବୀର କଲେଜକେ ଆସୁନ୍, ଥରେ ଦେଖିକିନା ଯାଉନ୍ ଇନେ କେନ୍ତା ପଢ଼ା ହଉଛେ କାଣା, ତାଙ୍କୁ ନିହାତି ଭଲ ଲାଗ୍ବା। ଇନେ ସେମାନେ ଆଡ଼ମିସନ୍ କରୁନ୍, ସେମାନେ ତାକର୍ ଫ୍ୟୁଚର୍ ବ୍ରାଇଟ୍ ନିହାତି ହେବା ଏ କଲେଜରେ ପଢ଼ିକିନା। ମୋତେ ବହୁତ ଭଲ ଲାଗୁଛେ ଯେ ମୁଇଁ ଏ କଲେଜରେ ଆଡ଼ମିସନ୍ କନି।